ਮੈਨੂੰ ਤੂੰ ਕਿਊਟੀ ਲੱਗਦੀ ਐ, ਭੰਗ ਦੀ ਬੂਟੀ ਲੱਗਦੀ ਐ, ਦਿਲ ਕਰਦਾ ਪੀ ਜਾਂ ਤੈਨੂੰ, ਮੈਂਗੋ ਦੀ ਫਰੂਟੀ ਲੱਗਦੀ।
ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା। Welcome back to my channel Jyoti Jyotsna. Friends, ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କ ପାଖରେ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି। ସେଇଟା ହେଉଛି ଆମ ଚ୍ୟାନେଲକୁ 1 ଇୟର୍ କମ୍ପ୍ଲିଟ୍ ହେବାକୁ ଯାଉଛି। ମାନେ କାଲି ହେଉଛି ଅକ୍ଟୋବର 31st। 31ଷ୍ଟରେ ମୁଁ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି ଆଉ କାଲି ଆମର ପୁରା 1 ଇୟର୍ କମ୍ପ୍ଲିଟ୍ ହେଇଯିବ। ତ ମୋତେ ବହୁତ ସାରା ସବସ୍କ୍ରାଇବର କମେଣ୍ଟ କରିଛନ୍ତି କି ମୁଁ କେଉଁଠି ରୁହେ, ମୁଁ କ'ଣ ପଢ଼େ, ବହୁତ ସାରା କ୍ୱେଶ୍ଚିନ୍ ମୋତେ କରିଛନ୍ତି। ତ କାଲି ମୁଁ ଆପଣମାନଙ୍କୁ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ଯାଉଛି। ତ ଯେଉଁମାନଙ୍କୁ ବି ଯାହା ଯାହା ମୋତେ ନେଇକି କ୍ୱେଶ୍ଚିନ୍ ଅଛି, ମାନେ ମୋ ଇଣ୍ଟ୍ରୋଡକ୍ସନ୍ ବା ମୁଁ କେଉଁଠି ରୁହେ, କ'ଣ କରେ, ମୋ ଫ୍ୟାମିଲି କ'ଣ କରନ୍ତି, ସବୁ ଜିନିଷ ଜାଣିବାକୁ ଅଛି ଯେଉଁମାନଙ୍କୁ ବି, ମୋତେ ଏ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ବା ଆପଣମାନେ ମୋତେ ଫେସବୁକ୍ ପେଜ୍ରେ ଜ୍ୟୋତି ଜ୍ୟୋତ୍ସ୍ନା ନାଁରେ ସର୍ଚ୍ଚ କରି ସେଇଠି ମଧ୍ୟ ଆପଣମାନେ ପଚାରି ପାରନ୍ତି। ମୁଁ ସବୁ କ୍ୱେଶ୍ଚିନ୍କୁ ଗୋଟେ ନୋଟ୍ ଡାଉନ୍ କରିକି କାଲି ମୁଁ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ ସେୟାର କରିବି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେଖିବା ପାଇଁ, ମାନେ ମୁଁ କେଉଁଠି ରୁହେ, କ'ଣ କରେ, ଏ ଟପିକ୍ରେ ଯଦି ଭିଡ଼ିଓ ଆପଣମାନେ ଦେଖିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି ଫ୍ରେଣ୍ଡସ୍। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଟପିକ୍ ନେଇକି ଆସିଯାଇଛି। ଏଇଟା ମଧ୍ୟ ବହୁତ ହି ରିକ୍ୱେଷ୍ଟେଡ୍ ଟପିକ୍। ଆଉ ଏବେ ୱିଣ୍ଟର ଆସିଲାଣି, ତ ଏବେ ଯାହା ବି ମୋର ଭିଡ଼ିଓସ୍ ଥିବ, ୱିଣ୍ଟର ରିଲେଟେଡ୍ ଭିଡ଼ିଓ ଗୁଡ଼ାକ ଥିବ। ମାନେ ୱିଣ୍ଟରରେ ସ୍କିନ୍ ଗ୍ଲୋଇଂ ବା ଆପଣ ଯଦି ୱିଣ୍ଟରରେ ସ୍କିନ୍ ବହୁତ କଳା ପଡ଼ିଯାଉଛି, ଟ୍ୟାନ୍ ପଡ଼ୁଛି, ଏସବୁ ଟପିକ୍ ଉପରେ ମୋ ଭିଡ଼ିଓସ୍ ଗୁଡ଼ାକ ଥିବ। ହେୟାର ଫଲ୍ କଣ୍ଟ୍ରୋଲ, ଏମିତି ଟପିକ୍ ହିଁ ଥିବ। ବଟ୍ ଏବେ ମୁଁ ଆଜି ଯେଉଁ ଭିଡ଼ିଓ ଆଣିଛି, ସେଇଟା ହେଉଛି ବହୁତ ହି ରିକ୍ୱେଷ୍ଟେଡ୍ ଟପିକ୍, ଯାହାକି ମୋତେ ଗୋଟେ ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ କି ମ୍ୟାମ୍, ମୋ ବାହାଘର ଅଛି ଆଗକୁ ଆଉ ମୋ ଫେସ୍ରେ ଓପେନ୍ ପୋର୍ସର ପ୍ରୋବ୍ଲେମ୍ ଅଛି ଆଉ ଲାର୍ଜ ଓପେନ୍ ପୋର୍ସ ଗୁଡ଼ା ଅଛି ଆଉ ରିଙ୍କଲ୍ ପଡ଼ିଯାଉଛି ସ୍କିନ୍ରେ, ଏସବୁ ପ୍ରୋବ୍ଲେମ୍ ଅଛି। ତ ଯଦି ଆପଣମାନଙ୍କୁ ବି ଓପେନ୍ ପୋର୍ସର ପ୍ରୋବ୍ଲେମ୍ ଅଛି, ତ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବାକୁ ଯାଉଛି। ସମସ୍ତେ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ମୁଁ ଯାହା ଯାହା ଆପଣମାନଙ୍କୁ ଷ୍ଟେପ୍ସ କହିବି, ସେମିତି ଆପଣମାନଙ୍କୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ଓପେନ୍ ଲାର୍ଜ ପୋର୍ସ ଯେଉଁ ଅଛି, ସେଗୁଡ଼ାକ ଶ୍ରିଙ୍କ ହେବାରେ ହେଲ୍ପ କରିବ। ତ ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଛି, ଯେକୌଣସି ରେମେଡି ମୁଁ ଆପଣଙ୍କ ପାଇଁ effective, tried and tested video ସବୁବେଳେ ମୁଁ ନେଇକି ଆଣେ, ଯାହା ଆପଣମାନଙ୍କୁ ସବୁବେଳେ ସବୁ ମାନେ ସମସ୍ତେ ସବୁ ସ୍କିନ୍ ଟାଇପ୍ ଲୋକେ ହିଁ ୟୁଜ୍ କରିପାରିବେ, ପୁଅ ଝିଅ ବୋଥ୍ ୟୁଜ୍ କରିପାରିବେ। ତ ଫାର୍ଷ୍ଟ ଆମେ ଜାଣିବା ଲାର୍ଜ ଓପେନ୍ ପୋର୍ସ କେମିତି ହୁଏ। ଓପେନ୍ ପୋର୍ସ ଆମ ସମସ୍ତଙ୍କୁ ଥାଏ, ବଟ୍ ବହୁତ ଜଣଙ୍କର କ'ଣ ହୁଏ, ପୋର୍ସ ଗୁଡ଼ାକ ବଡ଼ ଥାଏ, ବହୁତ ଜଣଙ୍କ ଛୋଟ ଥାଏ। ପୋର୍ସ କିନ୍ତୁ ସମସ୍ତଙ୍କର ହିଁ ଥାଏ। ଆମେ ଯେଉଁ କହୁ ଓପେନ୍ ପୋର୍ସ, ଏଇଟା ଭୁଲ। ତାର ପରଫେକ୍ଟ ନାଁ ହେଉଛି ଲାର୍ଜ ପୋର୍ସ। ମାନେ ପୋର୍ସ ସମସ୍ତଙ୍କ ଥାଏ। ପୋର୍ସ ଥିଲେ ହିଁ ଆମ ଯେଉଁ ଫେସ୍ର ଅକ୍ସିଜେନ୍, ମାନେ ଯେମିତି ଆମକୁ ଅକ୍ସିଜେନ୍ ଦରକାର, ସେମିତି ଆମ ଫେସ୍କୁ ମଧ୍ୟ ଦରକାର। ତ ଯେମିତି ପଲ୍ୟୁସନ୍ ଭିତରକୁ ଯାଏ, ବାହାରକୁ ଆସେ, ଡର୍ଟ ପଲ୍ୟୁସନ୍, ସେଇଟା ପୋର୍ସ ଯୋଗୁରୁ ହିଁ ଭିତରକୁ ବାହାରକୁ ହେଇଥାଏ। ତ ସେମିତି ସମସ୍ତଙ୍କ ହିଁ ପୋର୍ସ ଥାଏ, ବଟ୍ ବହୁତ ଜଣଙ୍କର ଛୋଟ ଛୋଟ ଥାଏ, ଯାହା ଦେଖାଯାଏ ନା, ଆଉ ବହୁତ ଜଣଙ୍କର ବଡ଼ ବଡ଼ ଥାଏ, ଲାର୍ଜ ପୋର୍ସ ଯୋଉଟା କୁହନ୍ତି, ସେଇଟା ଯେମିତି ଭିଜିବଲ୍ ହୁଏ। ତ ଲାର୍ଜ ପୋର୍ସ ମ୍ୟାକ୍ସିମମ୍ କାହାକୁ ହୁଏ? ମ୍ୟାକ୍ସିମମ୍ ଲୋକ ଯେଉଁମାନଙ୍କ ଫେସ୍ରେ ବହୁତ ଅଏଲ୍ ଥାଏ, ଅଏଲ୍ ସିକ୍ରେସନ୍ ବହୁତ ଥାଏ, ସେମାନଙ୍କ ଫେସ୍ରେ ଲାର୍ଜ ପୋର୍ସ ଦେଖାଯାଏ। ବଟ୍ ନର୍ମାଲି ଯେଉଁମାନଙ୍କ ନର୍ମାଲ ସ୍କିନ୍, କମ୍ବିନେସନ୍ ସ୍କିନ୍, ସେମାନଙ୍କ ଫେସ୍ରେ ପୋର୍ସ ଗୁଡ଼ାକ ବହୁତ କମ୍ ଦେଖାଯାଏ। ତ ଯଦି ଆପଣମାନଙ୍କର ଓପେନ୍ ପୋର୍ସର ପ୍ରୋବ୍ଲେମ୍ ଅଛି, ତ ବହୁତ ଜଣଙ୍କ ଏମିତି ହୁଏ, ପୋର୍ସ ଗୁଡ଼ାକ ପୁରା ଫେସ୍ରେ, ମାନେ ପୁରା ଫେସ୍ ଯାକ ହେଇଯାଏ ଆଉ ବହୁତ ବଡ଼ ବଡ଼ ଦେଖାଯାଏ, ଯାହା ଦେଖିବାକୁ ବହୁତ ଖରାପ ଲାଗେ। ତ ଏବେ ଆମେ ଜାଣିବା ଓପେନ୍ ପୋର୍ସର ସଲ୍ୟୁସନ୍ କ'ଣ। ମୁଁ ଯେଉଁ ସଲ୍ୟୁସନ୍ ଆଣିଛି, ସେଇଟା ଆପଣମାନଙ୍କୁ ଦେଖିକି ନିଶ୍ଚୟ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ବହୁତ ହି ଇଜି ରେମେଡି ଆଉ ବହୁତ ହି ସହଜ, ସମସ୍ତଙ୍କ ଘରେ ଇଜିଲି ଆଭେଲେବଲ୍ ହେବ। ତ ମୁଁ ଯେମିତି ଆପଣମାନଙ୍କୁ ଆଗର ଗୋଟେ ଭିଡ଼ିଓରେ କହିଥିଲି ୱେଟ୍ ଲସ୍ କରିବା ପାଇଁ ଗୋଟେ ଆପଲ୍ ସାଇଡର ଭିନେଗରର, ସେ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କି ଭିଡ଼ିଓଜରେ ଆପଣମାନେ ଆପଲ୍ ସାଇଡର ଭିନେଗରର ବହୁତ ସାରା ବେନିଫିଟ୍ସ ଅଛି ସ୍କିନ୍, ହେୟାର ଉପରେ। ସବୁ ବେନିଫିଟ୍ସ ଗୁଡ଼ାକ ମୁଁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଆଜି ମୁଁ ସେଇ ଆପଲ୍ ସାଇଡର ଭିନେଗର ସହିତ ଆପଣମାନଙ୍କୁ ଓପେନ୍ ପୋର୍ସର ସଲ୍ୟୁସନ୍ କହିବାକୁ ଆସିଛି। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି, ଭିଡ଼ିଓଟା ବେଶୀ ଲମ୍ବା ନ କରି ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଚାଲନ୍ତୁ ଦେଖିବା ଏବେ ମୁଁ ରେମେଡି କେମିତି ବନେଇବି, ତାପରେ ମୁଁ ଆପଣମାନଙ୍କୁ ଆସିକି ଦେଖେଇବି କେମିତି ୟୁଜ୍ କରିବାର ଅଛି, କେତେବେଳେ ୟୁଜ୍ କରିବାର ଅଛି, କ'ଣ ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କୁ ବୁଝେଇବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ତ ଫ୍ରେଣ୍ଡସ୍, ପ୍ରଥମେ ଏଇଠି ଆମକୁ ଦରକାର ଗୋଟେ କାକୁଡ଼ି। ତ ଆପଣମାନେ ଗୋଟେ କାକୁଡ଼ିକୁ ନେଇ ନେବେ ଆଉ କାକୁଡ଼ିର ମାନେ ମେନଲି ଆମକୁ ରସ ବାହାର କରିବାର ଅଛି। ଯେମିତି ଆପଣ ବାହାର କରନ୍ତୁ, ଚିପୁଡ଼ିକି ବାହାର କରନ୍ତୁ ବା ଗ୍ରାଇଣ୍ଡରରେ ବ୍ଲେଣ୍ଡ କରିକି ଆପଣମାନେ ବାହାର କରନ୍ତୁ, କାକୁଡ଼ିର ରସକୁ ବାହାର କରିନେବେ। ତାପରେ ଆମେ ଏଥିରେ ୟୁଜ୍ କରିବା ଆପଲ୍ ସିଡର ଭିନେଗର। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଗରୁ କହିଥିଲି ଆପଲ୍ ସିଡର ଭିନେଗର ବହୁତ ସାରା ବେନିଫିଟ୍ସ ଅଛି। ସେଥିପାଇଁ ମୁଁ ଆଜି ଆପଲ୍ ସିଡର ଭିନେଗର ସହିତ ଆପଣଙ୍କୁ ଏହି ରେମେଡ଼ି ଦେଖାଉଛି। ତ ଯେତିକି କ୍ୱାଣ୍ଟିଟି ଆପଣମାନେ କ୍ୟୁକୁମ୍ବର ଜୁସ୍ ନେଇଛନ୍ତି, ମାନେ କାକୁଡ଼ି ଜୁସ୍, ସେତିକି ପରିମାଣରେ ଆପଣମାନେ ଭିନେଗର ମଧ୍ୟ ଆଡ଼୍ କରିବେ। ଏବେ ଦୁଇଟି ଜିନିଷକୁ ମିକ୍ସ କରିନେବେ। ଏଇଠି ଆମର ରେମେଡ଼ି ତିଆରି ହେଇଯାଉଛି। ତ ଆପଣମାନେ ଏହାକୁ ଦୁଇଟି ଷ୍ଟେପ୍ରେ ୟୁଜ୍ କରିପାରିବେ। ତ ସେକେଣ୍ଡ ଷ୍ଟେପ୍ରେ ଆପଣ କେମିତି ୟୁଜ୍ କରିବେ? ଆପଣମାନେ ଡାଇରେକ୍ଟ ଏମିତି ମଧ୍ୟ ୟୁଜ୍ କରିପାରିବେ ବା ଆପଣମାନେ ଫ୍ରିଜ୍ରେ ଷ୍ଟୋର୍ କରି ମଧ୍ୟ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏବେ ମୁଁ ଗୋଟେ ଫ୍ରିଜ୍ ଷ୍ଟୋରରେ ସେଥିରେ ମୁଁ ଆଇସ୍ କ୍ୟୁବ୍ ବନେଇ ନେବି। ମାନେ ସବୁଯାକ ଜୁସ୍କୁ ମୁଁ ଏଥିରେ ପକାଇ ନେବି ଆଉ ଅଳ୍ପ ଟିକେ ଅଲଗା ରଖିଦେବି, ଯେମିତି ଆପଣମାନଙ୍କୁ ମୁଁ ଦୁଇଟା ଷ୍ଟେପ୍ ଫଲୋ କରିକି ଦେଖାଇ ପାରିବି ଯେ ଦୁଇଟା ଷ୍ଟେପ୍ରୁ ଆପଣ ଯେକୌଣସି ଗୋଟେ ଷ୍ଟେପ୍କୁ ଫଲୋ କରିପାରିବେ। ତ ଏଇଠି ସବୁଯାକ ପକେଇକିରି ଆମେ ଏଇଟାକୁ ଏବେ ପୁରା ଡିପ୍ ଫ୍ରିଜ୍ରେ ରଖିକି ପୁରା ଆଇସ୍ କ୍ୟୁବ୍ ପୁରା ବନେଇବା। ତ ଚାଲନ୍ତୁ, ତାପରେ ଆଇସ୍ କ୍ୟୁବ୍ ହେଇସାରିବା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମିଡି ବନେଇବା। ତ ରେମିଡି ବନେଇକି ଆମକୁ ଏମିତି କ୍ୟୁବ୍ସରେ, ଯଦି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ, ତ ଆପଣମାନେ କ୍ୟୁବ୍ସରେ ବନେଇକିରି ଏମିତି ପ୍ରତିଦିନ ୟୁଜ୍ କରିପାରିବେ। ମୁଁ ଦେଖନ୍ତୁ ଏଇଠି ଅଳ୍ପ ଟିକେ ଷ୍ଟୋର୍ କରିନେଇଛି। ଦେଖନ୍ତୁ ଏଇଠି, ଏଇଟାକୁ ଆପଣମାନେ, ମାନେ ମୁଁ ଦୁଇଟା ଷ୍ଟେପ୍ସ କହିବି ଆପଣମାନଙ୍କୁ ୟୁଜ୍ କରିବା ତରିକା। ମାନେ ଆପଣମାନେ ଦୁଇଟି ଯାକ ଯେକୌଣସି ଟାଇପ୍ରେ ଆପଣମାନେ ୟୁଜ୍ କରିପାରିବେ। ତ ଫାର୍ଷ୍ଟ ଯଦି ଆପଣମାନେ ଏମିତି ଲିକ୍ୱିଡ଼ ବନେଇକି ରଖୁଛନ୍ତି, ତ ଏଇ ଲିକ୍ୱିଡ଼କୁ ଆପଣମାନେ କଟନ୍ ସାହାଯ୍ୟରେ ଡିପ୍ କରିକି ସବୁବେଳେ ସକାଳେ ମର୍ଣ୍ଣିଂରେ ନିଜ ଫେସ୍କୁ କ୍ଲିନ୍ କରିବା, ମାନେ ଗାଧେଇବା ପରେ ଆପଣମାନେ ଟୋନର୍ ଆପ୍ଲାଏ କରନ୍ତି, ସେ ଟୋନର୍ ଆପ୍ଲାଏ ନ କରିକି ଆପଣମାନେ କ'ଣ କରିପାରିବେ? ଏହି ଯେଉଁ ଆମେ ଟୋନର୍ ତିଆରି କଲେ, ସେ ଟୋନର୍କୁ ଆପଣମାନେ ତୁଳା ସାହାଯ୍ୟରେ ପୁରା ଫେସ୍ରେ ଆପ୍ଲାଏ କରିନେବେ। ତାପରେ ଆପଣମାନେ ଏହିପରି ଭାବରେ ଛାଡ଼ିଦେବେ। ଯାହା ନର୍ମାଲ ଆମର ସ୍କିନ୍ କେୟାର ରୁଟିନ୍, ସେଟା ଆପଣମାନେ ଫଲୋ କରିପାରିବେ। ଯଦି ଆପଣମାନଙ୍କ ପାଖରେ ଏତେ ଟାଇମ୍ ନାହିଁ, ତ ଆପଣମାନେ କ'ଣ କରିପାରିବେ? ମୁଁ ଯେମିତି ଆପଣମାନଙ୍କୁ ସେକେଣ୍ଡ ଷ୍ଟେପ୍ ଦେଖିଲି, ଏମିତି ଆଇସ୍ କ୍ୟୁବ୍ରେ ଆପଣମାନେ ରେଡ଼ି କରିନେବେ। ତ ଦେଖନ୍ତୁ, ଏଇଠି ଗୋଟେ ଛଅ ଆଠଟା ଆଇସ୍ କ୍ୟୁବ୍ ରେଡ଼ି ଅଛି। ମାନେ ଏଇଟା ଆପଣମାନଙ୍କ 8 ଦିନ ଯିବ। ତ ଏବେ ଆପଣମାନେ କେମିତି କ'ଣ ୟୁଜ୍ କରାଯାଏ, ଏଇଟା ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏମିତି ଗୋଟେ ଆଇସ୍ କ୍ୟୁବ୍କୁ ଆପଣମାନେ କାଢ଼ି ନେବେ। ତାପରେ ପୁରା ଫେସ୍କୁ ଯେତେବେଳେ ଆପଣ କୌଣସି ଜିନିଷ ଆପ୍ଲାଏ କରିବେ, ଫେସ୍କୁ ପୁରା କ୍ଲିନ୍ ରଖିବା ବହୁତ ଜରୁରୀ। ତ ଏବେ ମୁଁ ଫେସ୍କୁ କ୍ଲିନ୍ ଅଛି, ମୋ ଫେସ୍ରେ କୌଣସି ମେକଅପ୍ ନାହିଁ, ମୁଁ ଏଟାକୁ ପୁରା ଫେସ୍ରେ ଆପ୍ଲାଏ କରିନେବି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ପୁରା ଫେସ୍ରେ ଆପ୍ଲାଏ କରିନେଲି ଆଉ ଏବେ ଏମିତି ହିଁ ଡ୍ରାଏ ହେବାକୁ ଛାଡ଼ିଦେବି ପୁରାପୁରି। ପୁରା ଫେସ୍କୁ ଏମିତି ଭାବରେ ଆପଣମାନେ ଡ୍ରାଏ ହେବାକୁ ଛାଡ଼ିଦେବେ। ତାପରେ ଆପଣମାନେ ନର୍ମାଲ ପାଣିରେ ଯେଉଁ ଫେସ୍କୁ କ୍ଲିନ୍ କରିପାରିବେ। ଏମିତି ଆପଣମାନଙ୍କୁ ଡେଲି କରିବାର ଅଛି। ପ୍ରାୟ ଆପଣମାନଙ୍କୁ ୱାନ୍ ମନ୍ଥ କରିବାକୁ ପଡ଼ିବ। ଆପଣମାନେ 15 ଡେଜ୍ରେ ରେଜଲ୍ଟ ଦେଖିବାକୁ ପାଇବେ। ବଟ୍ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ଟ୍ରାଏ କରିବେ ସବୁବେଳେ ନିଜ ଫେସ୍କୁ ପ୍ରତି, ମାନେ ସକାଳେ, ଇଭିନିଂରେ, ନାଇଟ୍ରେ, ତିନି ଟାଇମ୍ ନିଜ ଫେସ୍କୁ କ୍ଲିନ୍ କରୁଥିବେ। ଫେସ୍କୁ କ୍ଲିନ୍ କରିଲେ ହିଁ ଡର୍ଟ ପଲ୍ୟୁସନ୍ ବାହାରିଯିବ, ଯାହାଫଳରେ ଆପଣଙ୍କ ଲାର୍ଜ ପୋର୍ସ ଗୁଡ଼ାକ ଆହୁରି ବଡ଼ ହେବନି। ତ ଏବେ ଆମେ ଜାଣିବା ଓପେନ୍ ପୋର୍ସର ସଲ୍ୟୁସନ୍ ଆପଲ୍ ସାଇଡର ଭିନେଗର କେମିତି ହେଇପାରେ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଛନ୍ତି ନା ମୁଁ ଜାଣିନି, ବଟ୍ ଖଟା ଜିନିଷ, ଯେତେ ଖଟା ଜିନିଷ ଆମ ସ୍କିନ୍ର ପୋର୍ସକୁ ଶ୍ରିଙ୍କ କରିବାରେ ବହୁତ ହେଲ୍ପ କରେ। ଅଏଲି ସ୍କିନ୍ ଲୋକ ଯଦି ଆପଣଙ୍କର ପିମ୍ପଲ୍ସର ପ୍ରୋବ୍ଲେମ୍ ଅଛି ବା ଆପଣଙ୍କ ଫେସ୍ରେ ପୁରା ଯଦି ପିଗମେଣ୍ଟେସନ୍ ହେଇକି ଅଛି, ତ ସେତେବେଳେ ମଧ୍ୟ ଆପଣମାନେ ଆପ୍ଲାଏ କରନ୍ତୁ। ଦେଖିବେ ଆପଣଙ୍କ ଫେସ୍ରେ ପିମ୍ପଲ୍ସର ପ୍ରୋବ୍ଲେମ୍ ଦୂର ହେବ, ପିଗମେଣ୍ଟେସନ୍ ଦୂର ହେବ, ରିଙ୍କଲ୍ ଫ୍ରି ସ୍କିନ୍ ହେବ। ଆଉ ଆପଣଙ୍କ ଫେସ୍ରେ ଯଦି ବ୍ଲାକ୍ ସ୍ପଟ୍ସ ଅଛି, ସେସବୁ ମଧ୍ୟ କଭର କରିବାରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଗୋଟେ ଜିନିଷରେ କେତେ ସାରା ବେନିଫିଟ୍ ଆପଣମାନେ ପାଇଗଲେ। ତ ଯଦି ଆପଣମାନେ ବି ଏସବୁ ବେନିଫିଟ୍ସ ଚାହୁଁଛନ୍ତି, ତ ନିଶ୍ଚୟ ଆଜି ହିଁ ଆପଣମାନେ ଏହି ଆପଲ୍ ସାଇଡର ଭିନେଗରକୁ ପରଚେସ୍ କରନ୍ତୁ ଆଉ ଆପଣମାନେ କୁକୁମ୍ବର ଜୁସ୍ ସହିତ ମିକ୍ସ କରିକି ଏହି ଟୋନରକୁ ସ୍ପ୍ରେ ବଟଲରେ ପକେଇକି ଫ୍ରିଜରେ ରଖିଦିଅନ୍ତୁ। ସବୁଦିନ ସ୍ପ୍ରେ କରିକି ୟୁଜ୍ କରିପାରିବେ ଆଜ୍ ଆ ଟୋନର। ଆଇଦର ଆପଣମାନେ ଆଇସ୍ କ୍ୟୁବ୍ ବନେଇକି ନିଜ ଫେସ୍ରେ ଗୋଟେ ମସାଜ କରିପାରିବେ। ଦୁଇଟି ଯାକ ଅପସନାଲ, ଆପଣମାନେ ଯେକୌଣସି ଗୋଟେ ଷ୍ଟେପ୍କୁ ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଇଜି ଲାଗିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ, ତ ପ୍ଲିଜ୍ ଲାଇକ୍ କରିବାକୁ କଞ୍ଜୁସି କରିବେନି, because ଆପଣ ଲାଇକ୍ କଲେ ହିଁ ମୋତେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋଟିଭେସନ୍ ମିଳିଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାବେ। ଆଗକୁ ଆପଣମାନେ କେଉଁ ଟପିକ୍ରେ ଭିଡ଼ିଓ ଦେଖିବା ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣମାନେ ମୋତେ କମେଣ୍ଟ କରିକି ଜଣାବେ। ତ ଫ୍ରେଣ୍ଡସ୍, ବାଏ ବାଏ।